ଦର୍ଶକ ବନ୍ଧୁ, ଧୋକା ଦେବା ଯଦି ଯାହାକୁ କୁହାଯାଏ, ତାହେଲେ ତାହା ତୁର୍କୀର କାରବାରକୁ ବୁଝାପଡ଼େ। ଧୋକା ଖାଇବା ବୋଲି ଯାହାକୁ ବୁଝାଯାଏ, ତାହା ପାକିସ୍ତାନ କାରବାରରୁ ଜଣାପଡ଼େ। ଅନ୍ୟ ଦେଶର ବିଦେଶ ନୀତି ରଣନୀତିକୁ ବୁଝିବାରେ ଅସମର୍ଥ ଇମ୍ରାନ ଖାନ ଏବେ ହରଣ ଘଡ଼ାରେ ପଡ଼ିଯାଇଛନ୍ତି। ନିଜର ଅତି ପ୍ରିୟ ବନ୍ଧୁ ତୁର୍କୀ, ଯାହାର ଶରଣ ତଳେ ପାକିସ୍ତାନ ଏପର୍ଯ୍ୟନ୍ତ ଗତି କରି ଆସୁଥିଲା, ହଠାତ୍ ଗୋଟିଏ ରାତିରେ ଏତେ ଶୀଘ୍ର ତୁର୍କୀ ଓଲଟିଯିବ ଇମ୍ରାନ ଖାନ ବିଶ୍ୱାସ କରିନଥିଲେ। ନିଜର ବକେୟା ଟଙ୍କା ପରିଶୋଧ କରିବା ପାଇଁ ଚୀନ ଉପରେ ନିର୍ଭର କରୁଥିବା ପାକିସ୍ତାନ ଖଲିଫା ବନିବାକୁ ଚାହୁଁଥିବା ତୁର୍କୀର ସମର୍ଥନକୁ ଜୋରଦାର ମଧ୍ୟ କରିଥିଲେ। ଏହି ହିସାବରେ ଆରବ ଦେଶରେ ଯଦି ତୁର୍କୀର ଦବଦବା ବଢ଼ିଥାନ୍ତା, ତାହେଲେ ପାକିସ୍ତାନକୁ ସୁବିଧା ହୋଇଥାନ୍ତା ଅନେକ ରଣନୀତିକୁ ଜନ୍ମ ଦେବା ପାଇଁ। ବିଭିନ୍ନ ସମୟରେ ଆମେରିକାକୁ ଆଫଗାନିସ୍ତାନର ସମସ୍ୟା ଦେଖାଇ ଏବଂ ତୁର୍କୀର ସମର୍ଥନରେ ଇସ୍ରାଏଲକୁ ମାନ୍ୟତା ନ ଦେବା ପ୍ରସଙ୍ଗ ଏବେ ଇମ୍ରାନ ଖାନକୁ ଭାରି ପଡ଼ିଛି। ସୂଚନା ଥାଉ କି ଏତେ ଶୀଘ୍ର ତୁର୍କୀ ଓଲଟି ଯିବାର କାରଣ କ'ଣ? ଏହି ଓଲଟିବା ପ୍ରସଙ୍ଗ ହୋଇଛି ଇସ୍ରାଏଲ ସହ ତୁର୍କୀର ବନ୍ଧୁତା। ବିଗତ ଦିନରେ ଇସ୍ରାଏଲ ବିରୁଦ୍ଧରେ ଜବରଦସ୍ତ ଅଭିଯାନ ଚଳାଇଥିବା ତୁର୍କୀ ହଠାତ୍ ଇସ୍ରାଏଲ ସପକ୍ଷରେ ବୟାନ ଦେବା ଏବଂ ଇସ୍ରାଏଲକୁ ରାଜଦୂତ ପଠାଇବା ଏକ ନୂଆ ଘଟଣା, ଯାହାକି ତୁର୍କୀକୁ ସମର୍ଥନ କରୁଥିବା ପାକିସ୍ତାନ ସମେତ ଅନେକ ମୁସଲିମ ରାଷ୍ଟ୍ର ଚକିତ ହୋଇଯାଇଛନ୍ତି। ତେବେ ତୁର୍କୀ ଏମିତି କାହିଁକି କଲା, ଏକଥାରେ ସିଧାସଳଖ ଗୋଟିଏ ଉତ୍ତର ଆସିବ କି ଆମେରିକାର ପ୍ରତିବନ୍ଧରୁ ବଞ୍ଚିବା ପାଇଁ ତୁର୍କୀ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଏକ ରକମ ବାଧ୍ୟ। ଦ୍ୱିତୀୟରେ ତୁର୍କୀ ଦେଖିନେଲାଣି ଯେ ଆରବ ଦେଶର ଅଧିକାଂଶ ଦେଶ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇ ଚାଲିଛନ୍ତି। ଅବଶ୍ୟ ଏହା ଏକ ଶୁଭ ସଂକେତ କି ଆରବ ଦେଶରେ ଯଦି ଇସ୍ରାଏଲ ସହ ଅନ୍ୟ ଆରବ ଦେଶମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଏ, ତାହେଲେ ଏହା ଅଶାନ୍ତି ସୃଷ୍ଟି କରିବ ନାହିଁ ଏବଂ ଦୀର୍ଘଦିନ ଧରି ଚାଲିଥିବା ଖାଡ଼ି ଅଞ୍ଚଳରେ ଯେଉଁ ଆତଙ୍କବାଦୀ ଗତିବିଧି, ବିଶୃଙ୍ଖଳା ଏବଂ ଯୁଦ୍ଧ ଭଳି ପରିସ୍ଥିତି, ବିଦ୍ରୋହୀମାନଙ୍କର ଯେଉଁଭଳି ଭାବରେ ଆତଙ୍କ ମଚାଇଥିବା ପରିସ୍ଥିତିରୁ ମୁକୁଳିଯିବାରେ ସହାୟକ ହେବ। ସିରିଆ, ଲିବିୟାକୁ ସମର୍ଥନ ଦେଇ ତୁର୍କୀ ଅନେକ ପ୍ରକାରର ବିଶୃଙ୍ଖଳାର ଜନ୍ମଦାତା ଥିଲା। କିନ୍ତୁ ହଠାତ୍ ଗୋଟିଏ ରାତିରେ ଇସ୍ରାଏଲ ସହ ସମ୍ପର୍କ ରଖିବା ଏକ ଜୋରଦାର ଝଟକା ହୋଇଛି ପାକିସ୍ତାନକୁ। କାରଣ ତୁର୍କୀ ସମର୍ଥନରେ ହିଁ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ ଇମ୍ରାନ ଖାନ। ଇମ୍ରାନ ଖାନ କହିବାକୁ ଚାହିଁଥିଲେ କି ତୁର୍କୀ ସହ ପାକିସ୍ତାନ କେବେ ହେଲେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବ ନାହିଁ। କିନ୍ତୁ ଏବେ ଦେଖାଯାଇଛି କି ତୁର୍କୀ ନିଜର ଏକ ଆମ୍ବାସି ବା ନିଜର ଏକ ରାଜଦୂତକୁ ତୁର୍କୀକୁ ପଠାଇବେ ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ରାଜଦୂତକୁ ତୁର୍କୀ ଇସ୍ରାଏଲରେ ରହିବା ପାଇଁ ପଠାଇବାର ବନ୍ଦୋବସ୍ତ କରିଛି, ସେଇ ରାଜଦୂତ ଜଣକ ହିବ୍ରୁ ଭାଷାରେ ପ୍ରବଳ ଜ୍ଞାନ ରଖିଛନ୍ତି। ଅର୍ଥାତ୍ ଇସ୍ରାଏଲର ସରକାରୀ ତଥା ସାଧାରଣ ଭାଷା ବା ବ୍ୟବହାରିକ ଭାଷା ହେଲା ହିବ୍ରୁ ଭାଷା। ଏଠାରେ ଅଧିକାଂଶ ଲୋକ ହିବ୍ରୁ ଭାଷାରେ କଥାବାର୍ତ୍ତା କରିଥାନ୍ତି। ତୁର୍କୀ ଯେଉଁ ରାଜଦୂତ ଜଣକୁ ଇସ୍ରାଏଲ ପଠାଇଛି, ସିଏ ହିବ୍ରୁ ଭାଷାରେ ମାହିର, ଅର୍ଥାତ୍ ଇସ୍ରାଏଲର କଳା, ସଂସ୍କୃତି, ପରମ୍ପରା ସହ ତାଙ୍କର ଅଶେଷ ଜ୍ଞାନ ରହିଛି। ଏହି ହିସାବରେ ଏମିତି ଜଣେ ବ୍ୟକ୍ତିକୁ ତୁର୍କୀ ବାଛିଛି, ଯିଏ ଇସ୍ରାଏଲକୁ କେବଳ ସରକାରୀ ସ୍ତରରେ ଯିବ ନାହିଁ, ବରଂ ସେମାନଙ୍କ ଭାଷା, ସଂସ୍କୃତି ଏସବୁ ବିଷୟରେ ଜ୍ଞାନ ରଖିଲେ ଆଗାମୀ ଦିନରେ ଏହି ଦ୍ୱିପାକ୍ଷିକ ସମ୍ପର୍କ ଏକ ଭିନ୍ନ ମୋଡ଼ ନେବ ବା ଆଗକୁ ବଢ଼ିବ। ଏମିତି ତ ନୁହଁ, ତୁର୍କୀ ଉପରେ ଉପରେ ଇସ୍ରାଏଲକୁ ଦୋଷ ଦେଉଥିଲେ ମଧ୍ୟ କରୋନା କାଳରେ ତୁର୍କୀ ହିଁ ଇସ୍ରାଏଲ ପ୍ରତି କୋହଳ ମନୋଭାବ ପୋଷଣ କରିଥିଲା ଏବଂ ଏଥିପାଇଁ କାର୍ଗୋ ପ୍ରତିବନ୍ଧକ ଯାହା ଥିଲା, ତାକୁ ହଟାଇ ଦେଇଥିଲା ତୁର୍କୀ। ଏହି ହିସାବରେ ଇସ୍ରାଏଲ ମଧ୍ୟ ତୁର୍କୀ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଆଗ୍ରହୀ। ତେବେ ଏ ଉଭୟ ଘଟଣା ଭାରତ ପ୍ରତି ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି। କାରଣ ଏବେ ଜଣାପଡ଼ିଛି କି 2014ରୁ ଇସ୍ରାଏଲ ଏବଂ ଭାରତର ସମ୍ପର୍କ ତ ବଢ଼ିଛି। ଏବେ ତୁର୍କୀ ଇସ୍ରାଏଲ ସହ ସମ୍ପର୍କ ଯୋଡ଼ି ପରୋକ୍ଷରେ ଭାରତ ସହ ମଧ୍ୟ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁଛି। ଏଥିପୂର୍ବରୁ ଅବଶ୍ୟ କାଶ୍ମୀର ମାମଲା ନେଇ ତୁର୍କୀର ବୟାନବାଜି ରହିଥିଲା, ଯାହାକି ପାକିସ୍ତାନକୁ ସୁହାଉଥିଲା। କିନ୍ତୁ ବର୍ତ୍ତମାନ ତୁର୍କୀ ଭାରତ ପାଇଁ ଏକ ଜାହାଜ ନିର୍ମାଣ କରିବାର ମଧ୍ୟ ସଂକେତ ମିଳିଛି। ଅର୍ଥାତ୍ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ତୁର୍କୀ ଆଗ୍ରହୀ, ଯାହା ଏକ ପ୍ରବଳ ଝଟକା ଲାଗିଛି ପାକିସ୍ତାନକୁ। ଏମିତି ତ ପାକିସ୍ତାନ ପାଖରେ ଦୁଇଟି ଦେଶ, ଗୋଟେ ହେଲା ତୁର୍କୀ ଏବଂ ଅନ୍ୟଟି ହେଲା ଚୀନ। ତୁର୍କୀ ଯେତେବେଳେ ପାକିସ୍ତାନ ପ୍ରତି ମୁହଁ ମୋଡ଼ି ଭାରତ ମୁହାଁ ଏବଂ ଇସ୍ରାଏଲ ମୁହାଁ ହୋଇଛି, ସେତେବେଳେ ପାକିସ୍ତାନ ପାଖରେ ଗୋଟିଏ ଦେଶ ବଞ୍ଚୁଛି, ଯାହାର ଶରଣାପନ୍ନ ପାକିସ୍ତାନ ଆଗରୁ ହୋଇସାରିଛି, ଆଉ ତାହା ହେଲା ଚୀନ। ତେଣୁ ଚୀନ ପାକିସ୍ତାନକୁ ଚକମା ଦେବା ପାଇଁ ନା କେବଳ ଆରବ ଦେଶ, ଆମେରିକା, ୟୁରୋପ ଏବଂ ଭାରତ ଭଳି ଦେଶମାନେ ମଧ୍ୟ ଏବେ ସିଧାସଳଖ ଚୀନକୁ ନିଶାନା କରିସାରିଲେଣି। କେବଳ ଯୁଦ୍ଧର ଏକ ପରିସମାପ୍ତିରେ ଯେ ଚୀନ ଦବିଯିବ ସେମିତି ନୁହଁ। ଚୀନକୁ ଦବାଇବାକୁ ହେଲେ ତାର ଆର୍ଥିକ ମୋର୍ଚ୍ଚା ଏବଂ ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଚୀନକୁ ଚେକମେଟ୍ ଦେବା ପାଇଁ ଏହି ଦେଶମାନଙ୍କର ଯୋଗଦାନ ବିଶିଷ୍ଟ ଭାବରେ ଗୁରୁତ୍ୱପୂର୍ଣ୍ଣ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।